କହିରେ ବାମା ଘରେ ମୋର ଆଉ ଗଲା ବାରି ପଟେ। ଓ ପୁଆ, କାହାକୁ କିସ ଡାକିବି ଜାଣି ନାହିଁ ରେ।
ହଁ।
ଆଉ ବା ଗଲା ଦୂର ଦେଶ, ମା ଗଲା ତାର ମାସ। ଓ ପୁଆ, ତାଟି ବାଡ଼େଇ ବାଡ଼େଇ ଦିନ ଗଲା ରେ।
ହଏ ହଏ।
ଆଉ ବାକୁ ଡାକିଲି ବା, ମାକୁ ଡାକିଲି ବା, ତାଟିଓ ତାଟି ବାଡ଼ି ବାଡ଼େଇ ଦିନ ଗଲା ରେ। ଓ ପୁଆ,
ଓ ପୁଅ ରାଘବା, ଆରେ ତୋ ମା ଆଇଛି ରେ ପୁଅ।
ଓ ଡାକି। ମା?
ହଁ।
ମା ମାନେ ଜେଜି ମା?
ନାଇଁ ରେ ପୁଅ, କଣ ଡାକୁ ତୁ ମାକୁ?
ଆଉ? ମୁଁ ମାକୁ ମମି ଡାକୁଛି।
ହେ, ବୋଉ ପରା।
ଆଉ ବୋଉ?
ହଁ।
ଓଡିଆରେ କହୁଛି ନା, ଇଂଲିଶରେ କଣ ମମି?
ହଁ, ଇଂଲିଶ ପାଠ ପଢୁଛୁ କି?
ମୁଁ ଇଂଲିଶ ମିଡିୟମ।
ତୋ ମା ନାଁ ଲେଖେଇ ଦେଇଥିଲା ନେଇକି ବୋଧେ।
ହଁ।
ହଁ, ତୋ ମା ଆଇଛି, ମୁଣ୍ଡିଆ ମାରିବୁ ତୋ ମାକୁ?
ମୁଣ୍ଡିଆ ମାରିବିନି ତାକୁ ମୁଁ।
ଆଉ
ଦିଟା ମା ତ, ତାକୁ କଣ ମୁଣ୍ଡିଆ ମାରିବି?
ତୋ ମା ମୋ ସାଙ୍ଗରେ କଜିଆ କରିକି ମତେ କେତେ କଥା କହିଲାଣି।
କଣ କହିଲାଣି?
ତତେ ଡାକିଛି, ମିଶିକି ତାକୁ ମାରିବା।
ବାଡ଼େଇବା?
ହଁ, ମାରିବା।
ଚାଲ ବାଡ଼େଇବା। ହଁ।
ଆରେ ମୁଖେ ତୋର ଲାଜ ନାହିଁ ରେ। ମାରିବା ଗୋଇଠା ଯଦି ଆଜି ଧରି ମନେ ରଖିବୁ ଲୋ, ମନେ ରଖିବୁ ଲୋ, ମତେ ବଳି ଯିବା କଥା ଜାଣିବୁ ଲୋ।
ଓ ପୁଅ ରାଘବା, ତୋ ବାପା ଡାକିଲା ବୋଲି ଆସିକି ବାପା ମୁଣ୍ଡିଆ ହେଇକି ମା କୁ ଆଗ ବାଡେଇ ସାରିଲୁଣି ଏଠି।
ଓ ବୋଉ। ମୋ ବାପା? ମୁଁ ଭାବିଲି ତୋ ବାପା।
ସିଏ ମୋ ବାପା ନା ତୋ ବାପା?
ମୁଁ ଜାଣିନି, ଚିହ୍ନିଲେ ସିନା ଜାଣିବି।
ତତେ ଆଉ ଚିହ୍ନେଇବାକୁ ପଡିବ।
ଆଉ
ଆଗ ତୋ ବାପା କଥା ବୁଝେଇବା, ତାପରେ ତାକୁ ତତେ ଚିହ୍ନେଇବି।
ହଉ, ଠିକ ଅଛି।
ଆରେ ଦୋଷ ରଖିଥିବୁ ଯେବେ ଆମର ସଭାରେ ଦେଖୁଥିବେ ନର ଜାତି କୁକୁରରେ, ଜାତି କୁକୁରରେ, ଜାଣିଥା ଗୋଇଠା ଦେବି ଏଥରରେ।
ଓ ପୁଅ ରାଘବା,
ଓ ମଉସା, ନାଇଁ ବାପା।
କାହାକୁ କେତେବେଳେ କଣ ଡାକିବୁ ତୁ ଜାଣିପାରୁନି।
ଆଉ ତୁ ମମି କି ବୋଉ କହିଲୁ ତ ମତେ ଶୁଭିଲା, ଆଉ ମାକୁ ମଉସା ଗାଳି ହେଇଥିବ ମୋର।
ଏମିତି କଥା।
ହଁ।
ତତେ ମୁଁ ଡାକିଲି ମିଶିକି ତୋ ମାକୁ ମାରିବା ବୋଲି, ତୋ ମା ଯେମିତି ଡାକିଦେଲା, ମା ପଛେ ପଛେ ଯାଇକି ମତେ ଗୋଇଠା ମାରୁଛୁ।
ଏ ଅନ୍ୟ ତ ଓଏ ଓଏ ଶୁଣିଲୁ ତ କାଇଁ ଖାଇବାକୁ ଦଉନୁ? ଡାକିଦେଲେ କଣ ହବ? କଣ ଖାଇବାକୁ ଦଉନୁ ଗୋଟେ ଦି ଘଣ୍ଟା ମତେ?
ଖାଇବୁ କଣ ଖାଇବୁ?
ଆଉ ଯାହା ଦବୁ ସେଇଆ ଖାଇବି।
ଅଛି କଦଳୀ ଅଛି, ତତେ ଖାଇବାକୁ।
କଦଳୀ କାନ୍ଥି ମେଲା, କିନ୍ତୁ କିଛି ନାହିଁ। ଆଉ କଣ ଖାଇବି?
ବାଘ ମାମୁଁ ଦେଇଛି, ଖା।
ବାଘ ମାମୁଁ?
ହଁ,
ହଉ, ଠିକ ଅଛି।
କାନ୍ଦିଟା ଯାକ ପୁରା। ତୋ ମା କଥା ତୁ କଦଳୀ ଖା, ତୋ ମା ଗୋଟେ ରାଗ କଲା ଭଳିଆ କଥା କହିଲେ ତାକୁ ପଚାରିବା।
ତୋ ବାବା, ଏଥିରେ କଦଳୀ ଅଛି?
ନାହିଁ।
ଖାଲି ତୁଛା ଫେଣାଟା, ନାହିଁ କିଛି।
ଆଁ, ପିଲା ଖାଇ ଦେଇଛନ୍ତି ରାତିରେ। ଆଉ ତୋ ମା, ଆଁ, ହଉ, ତୋ ମାକୁ ପଚାରିବା।
ପିଲା ହଉ ହୁମ କରୁଥିଲେ, ପିଲା ହୁମ କରୁଥିଲେ। ଆଉ ହଁ।
ଆରେ ରାଗ କରାଉଛୁ ଦାଗ ଏଇ ପଳାଇବୁ ରାଜ ପାଖରେ, ରାଗ ରଖିଛି, ରାଗ ରଖିଛି, ରାଗୁଆ ପଣ ଛଡ଼ାଇ ଦେଉଛି।
ଓ ପୁଅ ରାଘବା, ତୋ ବାପା କଣ ରାଗୁଆ ପଣ ଛଡେଇ ଦବ ବୋଲି କହୁଛି ମତେ।
ଓ ବୋଉ। ଲଙ୍କା 36ଟା ଖାଉଛି ଦିନକୁ, 36ଟା ଲଙ୍କା।
କେତେଟା ଖାଉଛି? ତାକୁ ଅଦା ଛେଚିଲା ଭଳିଆ ଛେଚି ଦେବି ଏଇଟା ହଁ, ତାକୁ ଆଉ କଥା ମୁଁ ପଚାରୁଛି।
ଅଦା, ଆମ୍ବ କଷିଆ ଅଦା। ହଉ, ତତେ କଣ ବିପଦ କହୁନୁ?
ତା କଥାରେ ଲୋକ ସମସ୍ତେ ହସୁଛନ୍ତି, ଯେତେ ସବୁ ଗାଁ ସମସ୍ତେ ହସୁଛନ୍ତି।
ଲୋକ ହସୁନାହାନ୍ତି, ତୁ ବେଶୀ ହସୁଛୁ।
ମୁଁ ହସୁଛି, ମୋ ହସଟା ଲୋକ ହସିଲେ ତ ଦେଖା, ମୁଁ ତାକୁ ପଚାରୁଛି ଆଗ।
ହଁ, ପଚାରିଆ।
ଆରେ ଲୋକ ହସିଲେଣି
ହଁ,
ସେ କଣ ଏଇ ଗଣେଶକୁ ବାହା ହବ କି?
ଗଣେଶକୁ ମତେ ସେ ମତେ ସେଇଥିପାଇଁ ରସି ଦଉଛି।
ହଁ। ହଇଲୋ, ତୁ ଗଣେଶ କହୁନ, ତୁ ଗଣେଶକୁ ବାହା ହବୁ?
ହଇଲ।
ନାଇଁ, ମୁଁ ଜାଣିନି।
ବୋଉ ହଇଲଟା ଆଗେ।
ମୋ ବାପାକୁ ଯଦି କହୁଛୁ ଦୌଡ଼ି ଦେଇକି ମରିଯା, ତୁ ତାହେଲେ ଗଣେଶ ହଟେଇ ରହ।
ହଁ, ଇଏ ଆଉ କଣ କରିବ ଏଠି? ଇଜ୍ଜତ ମତ ନେଇଗଲାଣି ସଭାରେ ମୋର ସେ।
ତୁ ବାପା ମରିଯା, ସେ ଗଣେଶ ହଟେଇ ରହୁ, ଗଣେଶ ହଟେଇ ରହୁ।
ହଁ, ତୋ ମା ମତେ ବଢି ବଢି କଥା କହୁଛି।
ବଢି ବଢି ଆରେ ତୁ ବଢିନୁ,
ହଁ,
ନାଇଁ।
କେଙ୍ଗେଣିରେ ଦେଖାଯାଉଛି, କଣ ବଢିବୁ?
ଆଉ ପଚାରିବା ଟିକେ।
ହଁ।
ଆଉ ବଢି ବଢି କେତେ କଥା କହିଗଲୁ ମତେ, ଥର ଥର ଗଳାଇବି ଗୋଡ଼ ତଳେ ତୋତେ, ସେଠି ଦୋଚାରିଲୋ ନାରୀ ଦୋଚାରିଲୋ,
ଓ ପୁଅ ରାଘବା, ତୁ କାହା ପାଖରେ ରହିଗଲି କହିଲୁ?
ଓ ବୋଉ, ଗଣେଶ ପାଖରେ ଯୋଉ ସରସ୍ୱତୀ ଘଇତା ଗଣେଶ ନା କଣ କା ଘଇତା ଗଣେଶ ମୁଁ ତ ଜାଣିନି, କିନ୍ତୁ ଗଣେଶ ବୋଲି ମୁଁ ଜାଣିଛି।
କୋଉ ଗଣେଶ? ସେ କଣ ନାକ କାନ କାଟିକି ଛାଡ଼ିବ ବୋଲି ତୋ ବାପା କହିଲାଣି ମତେ।
ସେ କଣ ରାବଣ ତ ନାକ କାଟିବ?
ସେଇଟା ତାକୁ ପଚାରିବା ବର୍ତ୍ତମାନ।
ପଚାରିବା।
ତା ଜାତି ଗୋତ୍ର କିଛି ନାହିଁ, ମୁଁ ତାକୁ ଆଉ ବୋଧେ ପଚାରୁଛି।
ତୋର ବାହାରି ଜାତି ଅଛି ଆଉ।
ସବୁ ଅଛି ମୋର।
ହଉ, ଦେଖିବା କେମିତିଆ।
ହଁ, ଆରେ ଶବର ଇଠା ଖିଆ ଜାତି ତୋର ନାହିଁ, କି କଥାରେ ମୋଠୁ ଯିବୁ ତୁ ବଳାଇ, ଶିକ୍ଷା ପାଇବୁ ରେ, ଶିକ୍ଷା ପାଇବୁ ରେ, ସବୁ ଗାଁ ଗାଁ ବୁଲି କହିବୁ ରେ।
ଓ ପୁଅ ରାଘବା, ଆଉ ତୋ ମା ବୁଲରେ ପଡିକି ଭଲ ଠେଙ୍ଗେଣିରେ ବାହାର ଦେଲୁ ରେ ପୁଅ ଜଳୁଥିଲା।
ଓ ବାପା, ହ୍ୟାଲୋ ମା, ମୁଁ ଆସିଲା ବେଳକୁ ତୋ କାହିଁ କ୍ଷୀର ଟିକେ ମତେ ଦେଇନୁ?
ସଭାରେ କ୍ଷୀର ମାଗି ଯଦି ଆଣିବି।
ମୋ ପପୁ ତ ଥୁଆ ହେଇଥିଲା, ଧରିକି ଆସିନଥାନ୍ତୁ।
ମା ଗଲେ ଦବ କହୁଛି।
ହଁ, ନାଇଁ ଆଉ।
ଗଲେ ଦବୁ?
ହଁ,
ତୁ ତ ନାଚିକି ନେଇ ଆଇଥିବୁ, କଣ ଦବୁ ଗଲେ?
ତୋ ମାକୁ ଟିକେ ପଚାରିବା, ବଳି ବଳି କଥା କହୁଛି ଆମକୁ, ପଚାରିବା।
କଣ ପଚାରିବା କଥା? ହଁ।
ଆଉ ସାକ୍ଷାତ ମୋ ଆଗେ କେତେ ଦେଖିଲୁ
ଓ ପୁଅ ରାଘବା, ସେ କଣ ଏଠି କହୁଛି?
ତୁ ବୋଉ,
କି ପ୍ରକାର ଭାଷା ଏଠି ସେ ମତେ କହୁଛି ଜାଣିପାରୁଛୁ?
କି କି ଭାଷା କହୁଛି?
ତୁ ଶୁଣିପାରିଲୁନି?
ମୁଁ ତ ଜାଣିଛି ଓଡ଼ିଆ ଭାଷା ଗୋଟେ, ଆଉ ଇଂଲିଶ କହିଲା କି?
ହଁ, ତୁ ଶୁଣିପାରିଲୁନି?
ଆଉ
ଏତେ ସବୁ ଲୋକ ଶୁଣୁଛନ୍ତି, ତତେ ଶୁଣାଯାଉନି ସେ କଣ କହୁଛି।
ମତେ ଶୁଣା ଯାଉନି କଣ ପାଇଁ କହିଲୁ?
ଆରେ ଷଣ୍ଢ ହାଣ୍ଟୁରିଲା ଭଳିଆ ହାଣ୍ଟୁରି ହଉଛି ସିଏ।
ବାଘ ହାଣ୍ଟୁରେ ଷଣ୍ଢ କୁଆଡୁ ହାଣ୍ଟୁରେ?
ବାଘ ବଳ ପାଇଁ ଏଠି ବସିଛନ୍ତି, ତାଙ୍କ କଥା ପରେ ବୁଝିବୁ। ମୁଁ ତ ବାପା ତୋର ତତେ ପଚାରୁଛି।
ହଁ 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 ହଁ।
ଆରେ ଷଣ୍ଢ ହାଣ୍ଟୁରିଲା ପରି